ସାଙ୍ଗମାନେ, କିଏ ଏହି ଲହରୀ ଦିଦି, ଯାହାଙ୍କ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି? ଯଦି ଆପଣମାନେ ମୋବାଇଲ ୟୁଜ୍ କରୁଥିବେ ଆଉ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ କିମ୍ବା ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଥିବେ, ତେବେ ଆପଣମାନେ ତ ୟାଙ୍କ ଭିଡ଼ିଓ ନିହାତି ଥରେ ନା ଥରେ ଦେଖିଥିବେ। ତେବେ କିଏ ଏହି ଲହରୀ ଦିଦି ଆଉ ସେ କେମିତି ଏତେ କମ୍ ସମୟ ଭିତରେ 2.5 ଲକ୍ଷ ସବସ୍କ୍ରାଇବର କରିଦେଲେ, ତା ବି ମାତ୍ର 3 ମାସ ଭିତରେ? ଏହାଛଡ଼ା ସବୁଠୁ ବଡ଼ କଥା ହେଉଛି, ସେ ଆମ ଓଡ଼ିଶାରେ ଜଣେ ଏମିତି ୟୁଟ୍ୟୁବର ଯାହାଙ୍କ ଭିଡ଼ିଓକୁ କି କେହି ବି ଜଣେ ରୋଷ୍ଟ କରିନାହାନ୍ତି। କାରଣ କହିବାକୁ ଗଲେ ୟାଙ୍କ ଭିଡ଼ିଓ ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ, କାରଣ ୟାଙ୍କ କଣ୍ଟେଣ୍ଟରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯାହାକୁ କି 5 ବର୍ଷର ପିଲାଠୁ ଆରମ୍ଭ କରି ବୟସ୍କ ଲୋକମାନେ ମଧ୍ୟ ଦେଖିପାରନ୍ତି ଓ ତାଙ୍କର ପ୍ରତିଟି ଭିଡ଼ିଓରେ ତାଙ୍କୁ ସବୁବେଳେ ପଜିଟିଭ ଫିଡବ୍ୟାକ୍ ମିଳିଥାଏ। ଏବେ ଆପଣମାନଙ୍କୁ କହି ରଖୁଛି, ଏ ହେଉଛନ୍ତି ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଝିଅ, ସରି, ଝିଅ କହିବା ଠିକ୍ ହେବନି, ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ବୋହୂ। ୟାଙ୍କ ଘର ହେଉଛି ବାଲେଶ୍ୱରର ରେମୁଣା ମାର୍କେଟ ପାଖରେ। ଏ ଦିଦି ଜଣଙ୍କ 30 ମେ 2025ରେ ତାଙ୍କର ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କରିଥିଲେ ଆଉ ସେତେବେଳେ ତାଙ୍କ ପାଖରେ ଗୋଟିଏ ଭଲ ମୋବାଇଲ ଫୋନ ବି ନଥିଲା ଏବଂ ସେ ନିଜର କମ୍ କ୍ୱାଲିଟିର କ୍ୟାମେରାରେ ନିଜର ବ୍ଲଗ ଭିଡ଼ିଓକୁ ସୁଟ୍ କରିଥିଲେ ଏବଂ ୟୁଟ୍ୟୁବରେ ଅପଲୋଡ କରିଥିଲେ ଏବଂ ଦେଖୁ ଦେଖୁ ସେ ଭିଡ଼ିଓ ଗୁଡ଼ିକ ଭାଇରାଲ ମଧ୍ୟ ହୋଇଥିଲା ଏବଂ ୟୁଜରମାନେ ତାଙ୍କ ଭିଡ଼ିଓକୁ ବେଶ ପସନ୍ଦ ମଧ୍ୟ କରିଥିଲେ। ଏହାଛଡ଼ା ଯେତେବେଳେ ତାଙ୍କର ଫାଷ୍ଟ ପେମେଣ୍ଟ ଆସିଥିଲା ୟୁଟ୍ୟୁବରୁ, ସେତେବେଳେ ସେ ଯାହା ବି ପଇସା ପାଇଥିଲେ, ତାକୁ ଏଣେ ତେଣେ ଖର୍ଚ୍ଚ ନ କରି ଏକ ବୃଦ୍ଧାଶ୍ରମକୁ ଯାଇ ସେଠାରେ ଥିବା ମା ମାନଙ୍କୁ ଖାଇବାକୁ ଦେଇଥିଲେ ଆଉ ଯାହାକୁ ଦେଖି ଲୋକମାନେ ବେଶ ପସନ୍ଦ ମଧ୍ୟ କରିଥିଲେ ଓ ତାଙ୍କର ପ୍ରଶଂସା ମଧ୍ୟ କରିଥିଲେ। ଏହାଛଡ଼ା ସେ ବହୁତ ଗୁଡ଼ିଏ ଭିଡ଼ିଓରେ କହିଛନ୍ତି, ଯଦି ସେ ୟୁଟ୍ୟୁବରେ ଆଗକୁ ଯାଆନ୍ତି, ତେବେ ସେ ନିଜର ଗାଁ ପାଇଁ ଓ ଗରିବ ଲୋକମାନଙ୍କ ପାଇଁ କିଛି ନା କିଛି କରିବେ। ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ବହୁତ ଗୁଡ଼ିଏ ୟୁଟ୍ୟୁବର ଏମିତି ଅଛନ୍ତି, ଯେଉଁମାନେ ଡେଲି ବ୍ଲଗ ଅପଲୋଡ କରୁଛନ୍ତି ଆଉ ସେମାନଙ୍କର ଭଲ ଭ୍ୟୁଜ୍ ମଧ୍ୟ ଆସୁଛି। ତ ସେମାନେ ସେହି ପଇସାରେ ଅଏସ କରୁଛନ୍ତି, ଭଲ ଗାଡ଼ି, ଦାମୀ ଦାମୀ ଗହଣା ଓ ଘର ଆଦି କରୁଛନ୍ତି। କିନ୍ତୁ ଏଇ ଦିଦି ଜଣକ ଏତେ ମହାନ, ସେ ତାଙ୍କର ଫାଷ୍ଟ ପେମେଣ୍ଟରେ ହିଁ ଅସହାୟ ବୁଢ଼ା ମା ବାପାମାନଙ୍କୁ ଖାଇବାକୁ ଦେଇଥିଲେ। ମୁଁ ତ ତାଙ୍କର ଏଇ କାମ ପାଇଁ ତାଙ୍କୁ ଦିଲ ସେ ସାଲ୍ୟୁଟ୍ କରୁଛି। ମୁଁ ଚାହୁଁଛି ସେ ଆହୁରି ଆଗକୁ ଯାଆନ୍ତୁ ଆଉ ଏ ଫାଲତୁ ଭିଡ଼ିଓ ବନାଉଥିବା ୟୁଟ୍ୟୁବର ମାନଙ୍କୁ କିଛିଟା ଶିକ୍ଷା ମଧ୍ୟ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବି ଲହରୀ ଦିଦିଙ୍କ ସବୁ ଭିଡ଼ିଓ ଦେଖନ୍ତି? ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।